ଚୀନ ସହ ବିବାଦକୁ ନେଇ ମୋଦିଙ୍କ ଉପରେ ବର୍ଷୁଥିବା ରାହୁଲ ଗାନ୍ଧୀଙ୍କ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ। ଏକ ନୂଆ ଅଭିଯୋଗ ଆଣି ବିଜେପି ଓ ଆରଏସ୍ଏସ୍କୁ ଘେରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ରାହୁଲ କହିଛନ୍ତି, ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ନିୟନ୍ତ୍ରଣ କରୁଛନ୍ତି ବିଜେପି ଓ ଆରଏସ୍ଏସ୍। ଏକ ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିଛନ୍ତି, ଏହି ଦୁଇ ସୋସିଆଲ ମିଡିଆ ଜରିଆରେ ମିଛ ଖବର ପ୍ରସାରଣ କରୁଛନ୍ତି ଉଭୟ ବିଜେପି ଓ ଆରଏସ୍ଏସ୍। ବିଭାଜନ ସୃଷ୍ଟିକାରୀ ବାତାବରଣ ତିଆରି କରୁଛନ୍ତି। ବିଶେଷ କରି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି କରାଯାଉଥିବା ସେ ଅଭିଯୋଗ ବାଢ଼ିଛନ୍ତି। ଆମେରିକା ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିବା କହି ସେହି ରିପୋର୍ଟକୁ ମଧ୍ୟ ଟ୍ୱିଟ୍ କରିଛନ୍ତି ରାହୁଲ। ଆମେରିକାର ପ୍ରକାଶିତ ଦି ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ଏହି ଅଭିଯୋଗ ବାଢ଼ିଛନ୍ତି ରାହୁଲ। ରାହୁଲଙ୍କ ଏଭଳି ସାଂଘାତିକ ଅଭିଯୋଗ ପରେ ସାମ୍ନାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାହୁଲଙ୍କ ଅଭିଯୋଗର ସେହି ଟ୍ୱିଟ୍ରେ ଜବାବ ରଖିଛନ୍ତି ରବିଶଙ୍କର। ଟ୍ୱିଟ୍ କରି ଲେଖିଛନ୍ତି, ବିଫଳ ଲୋକ କେବେ ହେଲେ ଲୋକଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଯେଉଁ ପରିଜାତ ନେତାମାନେ ନିଜ ଦଳର ଲୋକଙ୍କୁ ମନାଇ ପାରୁନାହାନ୍ତି, ସେମାନେ ଏବେ କହୁଛନ୍ତି ପୁରା ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି ବିଜେପି ଓ ଆରଏସ୍ଏସ୍। ରାହୁଲଙ୍କ ଉଦ୍ଦେଶ୍ୟରେ ରବିଶଙ୍କର କହିଛନ୍ତି, କେମ୍ବ୍ରିଜ୍ ଆନାଲିଟିକା ଏବଂ ଫେସବୁକ୍ ସହିତ ଆପଣଙ୍କର କିଭଳି ବୁଝାମଣା ହୋଇଥିଲା ଏବଂ ତାହାର ରହସ୍ୟ ଉନ୍ମୋଚନ ହୋଇଥିଲା, ତାହା ସମସ୍ତେ ଜାଣନ୍ତି। ତେବେ ନିର୍ବାଚନ ପୂର୍ବରୁ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟକୁ ଅସ୍ତ୍ର ଭଳି ବ୍ୟବହାର କରିଥିବା ଲୋକେ ଏବେ ଆମକୁ ପ୍ରଶ୍ନ କରୁଛନ୍ତି ବୋଲି ରବିଶଙ୍କର ପାଲଟା ଅଭିଯୋଗ ଆଣିଛନ୍ତି।